ଆସିକି ଚୁପଚାପ ବସିଛୁ, ବାକି ଆମର I card ନାଇଁ କି କିଛି ନାଇଁ ନା।
It's my pleasure to extend a cheerful welcome to all the delegates, speakers, civil society organizations, and guests here at Chintan Bhavan, Gangtok, Sikkim.
Gala dinner है और ये इनविटेशन है चीफ मिनिस्टर की तरफ से, श्री प्रेम सिंह तमांग। ଆପଣମାନେ ପାର୍ଟିର ଭାଇବ୍ସ ଦେଖିପାରୁଥିବେ। ପୁରା ସବୁ ବସିକରି ଡିନର କରୁଛନ୍। Good morning, good morning from Gangtok. Welcome to another new vlog. ଆଜି ହଉଛେ 29th April ଆଉ ମୁଇଁ ଅଛେ ଗ୍ୟାଙ୍ଗଟକରେ। ଟାଇମ୍ ହେଲାନା 7 ଆଉ ମୁଇଁ ସକାଳୁ ଉଠି ସାରିଲିଣି। ଆଉ ଆଜି ହଉଛେ, ଏଇଟା ହଉଛେ ଏପିସୋଡ 3, ଗୋଟେ ନୂଆ ବ୍ଲଗ୍। ତ ଆଜି 29th April, ତ ମୋର ଯେନ୍ ଇଭେଣ୍ଟ ଲାଗି ମୁଇଁ ଆସିଛେ ଇନକେ ସିକିମ୍, ଗ୍ୟାଙ୍ଗଟକରେ ଯେନ୍ କାମ ଲାଗି ଆସିଛେ, ତ ସେ ଇଭେଣ୍ଟ ଆଜି ଅଛେ, ମୁଇଁ ସେ ଇଭେଣ୍ଟକେ ଯିବି। ତ ଆପଣମାନଙ୍କୁ ମୁଇଁ ଦେଖେଇବି ଆଜି କେନ୍ତା କାଣା ହଉଛେ ସେ ଇଭେଣ୍ଟରେ, ଏକ୍ସପିରିଏନ୍ସ ଜନେଇବି। ଫଟାଫଟ ରେଡ଼ି ହେଇକରି 8 ବଜେ ବ୍ରେକଫାଷ୍ଟ ଲାଗି ଯିବାର ଅଛେ। ହୋଟେଲରେ ହିଁ ଆଜି ବ୍ରେକଫାଷ୍ଟ ଖାଇମୁ। ଲଞ୍ଚ ଅଛେ ସେନେ ଭେନ୍ୟୁନେ, ଯେନ୍ ଜାଗାକେ ଇଭେଣ୍ଟ ଲାଗି ଯିମୁ। ଆଉ ଡିନର ବି ସେ ଜାଗାରେ ଅଛେ, କିନ୍ତୁ ସେ ଡିନର ସ୍ପେଶାଲ ଆଜି, କାଏଁ କି ସିକିମ ଗଭର୍ଣ୍ଣମେଣ୍ଟ ଆଜି ସେଟା ଡିନର ପ୍ରୋଭାଇଡ କରୁଛନ୍। ତ ଗୋଟେ ବହୁତ ବଢ଼ିଆ ଇଭେଣ୍ଟ, ବହୁତ ବଡ଼ ଇଭେଣ୍ଟ, ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନଙ୍କୁ ମୁଇଁ ଆଜି ପୁରା ଡେ ଇ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ପୁରା ବ୍ଲଗ୍ ଦେଖନ୍, ପୁରା ଫର୍ଷ୍ଟ ଟୁ ଲାଷ୍ଟ ଦେଖନ୍, ନିଶ୍ଚୟ ଏନ୍ଜୟ କରବେ। ତ ମୁଇଁ ଫଟାଫଟ ରେଡ଼ି କରି ବାହାରି ଯାଏସି, ତାପରେ ବାକି କଥାବାର୍ତ୍ତା ହେମା। ଚାଲ, ଆଜି ଡେ ଲାଗି ରେଡ଼ି, ପୁରା ଫର୍ମାଲ ଗେଟଅପ୍ ଦେଖିପାରୁଥିବ। ପୁରା ଦେଖ, formal shoe, formal pant, formal shirt। ତ ପୁରା ଫର୍ମାଲ ଇଭେଣ୍ଟ ଯେହେତୁ ପୁରା ଫର୍ମାଲ ପିନ୍ଧିକି ଯିବାକୁ ପଡ଼ବା। ତ ବ୍ରେକଫାଷ୍ଟ ମୁଇଁ ନେଇ ଆସିଛେ ବ୍ରେଡ୍ ଆଉ କିଛି ଜାମ୍ ଆଉ ପିନଟ୍ ବଟର, କ୍ରୋସେଣ୍ଟ ଆଉ fruit. Sachin and Divya Alok reporting from the streets of Gangtok. ଆମେ ଯାଉଛୁ ଚାଲିକରି ଆକ୍ଚୁଆଲି ଆମର ଯେନ୍ ଇଭେଣ୍ଟ ଭେନ୍ୟୁକେ। ନ ଟ୍ରାଫିକ୍ର ସିଚୁଏସନ୍ ଦେଖୁଛ ତ, ଗୋଟେ ଗାଡ଼ି ପଛେ ଆଉ ଗୋଟେ ଗାଡ଼ି ଲାଇନ୍ରେ ଲାଗିଥିବା। ଆଉ ସାମ୍ନାରେ ଚାଲି ଯାଉଛନ୍ ଲୋକ ସବୁ ଗୋଟେ ଲୋକେସନ୍କେ ଏକା। Sikkim Legislative Assembly. ଲେଖା ହେଇছে silence zone, Sikkim Legislative Assembly.
नीचे में क्या?
होगा।
ये लोग भी वहीं जा रहे हैं।
ହଁ, କେତେ ଷ୍ଟିଫ୍ ଅଛି ଦେଖିପାରୁଥିବେ ଗାଡ଼ି। ଏ ଷ୍ଟିଫ୍ରେ କ୍ଲାଇମ୍ବ କରବାଟା ବହୁତ ଡିଫିକଲ୍ଟ। ଦେଖିପାରୁଥିବ, ଯାହାର ଏକ୍ସପିରିଏନ୍ସ ଅଛି ଏମିତି ଘାଟ ରୋଡ଼ରେ ଚଲେଇବା ଆଉ ଏମିତି ନେରୋ ରୋଡ଼ରେ ଚଲେଇବାଟା, ତାହେଲେ ହିଁ ଇନେ ଚଲେଇବା, ନହେଲେ ତ ଆମ ପରା ଲୋକ ଯେନେ ପ୍ଲେନ୍ ରୋଡ଼ରେ ଚଲେଇବାଟା ଡିଫିକଲ୍ଟ। ଲେଖା ହେଇଛି ଦାର୍ଜିଲିଂ 96 କିଲୋମିଟର, କାଲିମପୋଙ୍ଗ 74 କିଲୋମିଟର। ବାପରେ! ଆଉ ଗୋଟେ ଜିନିଷ ଦେଖ, ରୋଡ଼ ସାଇଡ୍ ସାଇଡ୍ ଡ୍ରେନେଜ୍ ଯାଇଛି, କେନ୍ତା ସୁବିଧା ଡ୍ରେନେଜ୍ର ସିଷ୍ଟମ୍ ବହୁତ ବଢ଼ିଆ।
ଏଇଟା ହଉଛି ଆମର ଇଭେଣ୍ଟ ଭେନ୍ୟୁ। ନାଇସ୍। ଲେଖା ବି ହେଇଛି ଚିନ୍ତନ ଭବନ। ଏଣ୍ଟ୍ରାନ୍ସ। ଲେଖା ବି ହେଇଛି Civil 20 India 2023 Sustainable and Resilient Communities. Flag ସବୁ। ବହୁତ ବଡ଼ ଇଭେଣ୍ଟ ଦେଖିପାରୁଥିବ, ଲୋକ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆସୁଛନ୍ ଚାରିଆଡ଼େ ପୁରା। ଆମେ ଆସିକରି ଅଲରେଡ଼ି ପହଞ୍ଚିଗଲୁ ଭେନ୍ୟୁରେ ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେବାକେ ଯାଉଛି 9ଟାରେ। ଆମେ ଟିକେ ଜଲ୍ଦି ପଳେଇ ଆସିକରି ବସିଛୁ, ଦେଖିପାରୁଛୁ। ବାକି ଆଡ଼େ ବି ଲୋକ।
କିନ୍ତୁ ରେଜିଷ୍ଟ୍ରେସନ କରିନି।
ହଁ, ଆମେ ଟିକେ ଜଲ୍ଦି ପଳେଇ ବି ଆଇଲୁ ନା, ବାକି ଆସିକରି ବସି ପଡ଼ିଛୁ, ରେଜିଷ୍ଟ୍ରେସନ ନେଇ କରବାର୍ ତା। ପୁରା ଇଭେଣ୍ଟ ଏବେ ଅଛି ତ ବାହାରେ ଟିକେ ଷ୍ଟ୍ରଙ୍ଗ ପ୍ରୋଟୋକଲ୍ ବି ଅଛି। ତ ଯିଏ ଯାର ସିଟ୍ରେ ଯାଇକରି ବସିଦିଅ, ପରେ ରେଜିଷ୍ଟ୍ରେସନ କରିବେ କହିଲେ ତ ଆମେ ଆସିକି ଚୁପଚାପ ବସିଛୁ। ବାକି ଆମ I card ନେଇକି କିଛି ନେଇ ନା, ଲୋକ ଆମକୁ ଚିହ୍ନି ବି ନେଇ ପାରବନି। ସିଆଡ଼େ ଆମେ ସ୍କ୍ରିନ୍ ବି ହଉଛୁ, ସାମ୍ନାରେ ଦେଖିପାରୁଥିବ ଡିସପ୍ଲେ ହେଉଛି। ଆଉ ଇଆଡ଼େ ଗ୍ରାମ ବିକାଶର ଲୋଗୋ ଲାଗିଛି, ଦେଖିକରି ଖୁସି ଲାଗୁଛି, ପୁରା ମିଡିଲରେ ଅଛି।
Zero targets. Let me express my sincere appreciation to all present here at the C20 Sustainable and Resilient Communities Conclave. It's my pleasure to extend a cheerful welcome to all the delegates, speakers, civil society organizations, and guests here at Chintan Bhavan, Gangtok, Sikkim.
Underscores the inherent unity behind this seemingly diverse creation. It is the view that there is a common thread harmoniously binding all life. This ancient worldview is deeply ingrained in the Indian psyche. This outlook bears tremendous significance when it comes to sustainable development. Thus, it is rooted in that vision alone that the 2023 G20 and its official engagement group, the C20, are moving forward. For too long, the world has witnessed violent conflicts in the name of race, religion, and cultural and political differences. Civil society groups have to strive to rise above such divisive politics. They have to dialogue with a focus of remembering that the world indeed is one big family. With its snow-clad mountains, lush forests, sacred lakes, and cascading rivers, Sikkim is a heaven for nature lovers. However, what truly sets Sikkim apart is its spiritual legacy, showcased by the numerous monasteries atop distant mountains that radiate a message of peace, love, and compassion. According to legend, Guru Padmasambhava blessed this land. The word Sikkim is derived from the Limbu word Suhim, meaning happy house. The state's diverse cultural heritage is preserved by the presence of ancient communities. Sikkim boasts a rich variety of wildlife, with over 150 species of mammals, 33 species of reptiles, 48 species of fish, and 552 species of birds. Rare mammals such as the blue sheep, Himalayan tahr, and snow leopard can be spotted in these terrains. The endangered red panda is the state's official animal. Sikkim is home to 28 mountain peaks, over 80 glacier lakes, 227 high-altitude lakes, 5 major hot springs, and more than 100 streams and rivers. The world's third highest peak, Kanchenjunga, with a summit at 8,586 meters, is situated in Sikkim.
ଇନାଗୁରାଲ session ସରିଲା, ଏବେ ଖାଇବା ପିଇବା ଟିକେ ଆରେଞ୍ଜମେଣ୍ଟ ହେଇছে। ବ୍ରେକଫାଷ୍ଟ ତ ନାଇଁ, ସ୍ନାକ୍ସ ଟି ଅଛି ଆରେଞ୍ଜମେଣ୍ଟ। ଦେଖିପାରୁଛ ଭିତରେ ଗହଳି।
ଝୁମର ମାନେ ଜଷ୍ଟ ମସ୍ତ ହେଇଛି। କାଣା ଖାଇମା ଦେଖମା। ତ ମୁଇଁ ନେଇ ଆସିଛେ ସ୍ୟାଣ୍ଡୱିଚ, ଏଟା ପାପଡ଼ ଅଛି, ଏଟା ସେଲ୍ ରୁଟି କାଣା କହୁଛନ୍, ତା ଆଲୁ ସବଜି ନା ଲୋକାଲ ଡିଶ ହଉଛି ଏଟା। इसको क्या बोलते हैं? इसको क्या बोलते हैं?
सेल रोटी।
सेल रोटी। और ये आलू का सब्जी तो पापड़। और ये चीज़ क्या है? ये जो ये इसको क्या बोलते हैं?
मालूम नहीं है।
आपको भी मालूम नहीं? ଆଚ୍ଛା, ତ ଆମନକେ ଗୋଟେ ଇନଭିଟେସନ ମିଳିছে, ଡିନର ଇନଭିଟେସନ ଆଜି ଲାଗି। हाँ, तो एक गाला डिनर है और ये इनविटेशन है चीफ मिनिस्टर के तरफ से, श्री प्रेम सिंह तमांग।
होटल टासी डिलेक।
कहाँ पे है?
टासी डिलेक।
होटल ताशी डिलेक।
MG road.
अच्छा। क्या के बोलिए तो कौन सा क्या है?
ये इस्कुस को मुंडा।
हाँ?
इस्कुस को मुंडा।
हाँ, और?
ये गुंद्रुक है।
हाँ।
ये वो होता है ना, पंपकिन का सीड का वो है।
क्या? ये चीज़?
हाँ।
अच्छा।
डस्ट है।
अच्छा, फिर ये तो सलाद हो गया, ये पनीर, पापड़, ये सब्जी होता है ना?
सलाद।
और ये तो चावल हो गया। आप क्या लेके आए हैं? ये नहीं, नहीं, ये तो वो सेल रोटी होता है।
सेम है, ये
सूप हुआ।
सूप।
अच्छा, और अलग क्या है?
सेल रोटी।
सेल रोटी यही है ना?
गुंद्रुक का अचार।
ये अचार, हाँ, मैं भी लिया है। ये अचार होता है। बस। ମୁଇଁ ଟିକେ ହୋଟେଲକେ ଚାଲିକରି ଯାଉଛେଁ ଏବେ। ବର୍ଷା ବି ଟୁକ୍ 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 ପକଉଛେ, ପୁରା ବର୍ଷା ପାଗ। ମଝି ମଝିରେ ଜୋରରେ ବର୍ଷା ପକେଇ ଦଉଛେ, ମାନେ ଆମେ ଯେନ୍ ହଲ୍ରେ ବସିଛୁଁ ସେନେ ବି ଏତେ ଜୋରରେ ଆବାଜ ହଉଛେ ଯେ ଭିତରେ କଥାବାର୍ତ୍ତା ହେବାଟା ବି ନାଇଁ ଶୁଭବାର୍। ତ ଏବେ ଟିକେ ଟୁକ୍ ଟୁକ୍ ପକଉଛେ, ମୁଇଁ ଟିକେ ଯାଉଛେଁ ହୋଟେଲକେ, ଟିକେ ବ୍ରେକ୍ ନେବି ଆଉ ଫେର୍ ଆସବି। ଚାରିଆଡ଼େ ପୁରା କୁହୁଡ଼ି। ଇଆଡ଼େ ପାଗ ଦେଖ କେନ୍ତା କରିଛେ, ପୁରା ଅନ୍ଧାର କରିଦେଇଛେ, ହେଲା। ଏବେ ଫେର୍ ବର୍ଷା ପକେଇବା ଆରମ୍ଭ ହେଲା ନା, ଜଲ୍ଦି ଯାଏସି, ନହେଲେ ପୁରା ଭିଜିଯିବି। ତ ମୁଇଁ ଘଣ୍ଟାଟେ ରେଷ୍ଟ ନେଇକରି ଫେର୍ ଥରେ ଆମର ଇଭେଣ୍ଟ ଭେନ୍ୟୁ ଆଡ଼କେ ଯାଉଛେଁ। ଏବେ ଟାଇମ୍ ହେଲା ନା 5, ବାକି ଅନ୍ଧାର ହି ଆସିଲା ନା। ବର୍ଷା ଏବେ ବି ଭୁରି ଭୁରି ପକଉଛେ। ଆଜି ବର୍ଷା ଲାଗି ଚାଲିଛେ, ଥଣ୍ଡା ବି ଲାଗୁଛେ, ପ୍ରାୟ ଥଣ୍ଡା ରହୁଛେ ଏଇନେ। ତ ଆଜି ଯାହା ସବୁ ସେସନ୍ସ ଥିଲା ସରିଲା। ଏବେ ମୁଇଁ ଆସିକି ପହଞ୍ଚିଗଲି ନା ହୋଟେଲରେ। ଏବେ ଟାଇମ୍ ହେଲା ନା 7। ଆଉ ଫ୍ରେଶ୍ ଫ୍ରେଶ୍ ହେଇକରି ଆମେ ବାହାରମୁ ଆଉ ଗୋଟେ ଜାଗାକେ। ଆକ୍ଚୁଆଲି ଏବେ କଲଚରାଲ ଇଭିନିଂ ଅଛି ଆଉ ଡିନର ଅଛି। ତ ସିକିମ ଗଭର୍ଣ୍ଣମେଣ୍ଟ ଇ ଡିନର ଦଉଛନ୍, ତ ଆମେ ଇନଭାଇଟେଡ୍। ତ ସମସ୍ତେ ଯେତିକି ଡେଲିଗେଟ୍ସ ଆସିଛନ୍, ଗେଷ୍ଟ ଆସିଛନ୍ ବାହାରୁ ଇନକେ, ତ ସମସ୍ତେ ଯିବେ ସେନକେ। ତ ଏବେ କଲଚରାଲ ଇଭିନିଂ ଅଛେ, ତା ସାଙ୍ଗରେ ଡିନର, ତାପରେ ସେଟା ସବୁ ସାରିକରି ଫେର୍ ଇନକେ ଫେରମୁ। ତ ମୁଇଁ ଫଟାଫଟ ଫ୍ରେଶ୍ ହେଇକରି ବାହାରି ଯିବି ଏବେ। ଇନୁ ଟିକେ ୱାକେବଲ୍ ଡିଷ୍ଟାନ୍ସରେ ଅଛେ, ଯାଇକରି ସେ ହୋଟେଲରେ ପହଞ୍ଚମୁ ଆଉ ତାପରେ ବାକି ପ୍ରୋଗ୍ରାମ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଆଜିର ଇଭେଣ୍ଟରେ ଏନ୍ତା ବ୍ୟାଗ୍ ଗୋଟେ ମିଳିছে, ଦେଖିପାରୁଥିବ। ଏଇଟା କ୍ଲଥ୍ ବ୍ୟାଗ୍ କି ଜୁଟ୍ ବ୍ୟାଗ୍ କି ଜାନେ। ଆଉ ଭିତରେ ଦୁନିଆ ବହିପତ୍ର ଅଛି, ଦେଖିପାରୁଥିବ। ତାପରେ ଏଇଟା ହେଉଛି I card, NDB Adobe from Gram Vikas for Sustainable and Resilient Communities Conclave. ତ ନେକ୍ସଟ ଇଭେଣ୍ଟ ଲାଗି ରେଡ଼ି। ଦେଖିପାରୁଥିବ ମୋର କ୍ୟାଜୁଆଲ ଲୁକ୍, ଗୋଟେ ହୁଡ଼ିସ୍ ପିନ୍ଧିଦେଲି ଆଉ ଯାଉଛେ। ବାହାରେ ବହୁତ ଥଣ୍ଡା ହଉଛେ, ବର୍ଷା ବି ହଉଛେ। ତ ଏନ୍ତା ଇଏରେ ମୁଇଁ ଯାଉଛେ ଆଉ ଗୋଟେ ହୋଟେଲ, ସେନେ ଅଛେ କଲଚରାଲ ପ୍ରୋଗ୍ରାମ ଆଉ ଡିନର। ତାପରେ ସବୁ ସାରିକରି ଫେର୍ ହୋଟେଲକେ ଫେରମା। ଆମେ ଚାଲିକରି ଯାଉଛୁ। କାଲି ଯେନ୍ ରାସ୍ତାରେ ଯାଇଥିଲୁ MG market, ସେ ରାସ୍ତା ଯାଉଛୁ। ଦେଖ ଇଆଡ଼େ ମାନେ ଛୋଟିଆ ଛୋଟିଆ ସବୁ ଲାଇଟ୍ସ ଦେଖାଯାଉଛି। ଏଟା ତ MG market ମଝିରେ, କିନ୍ତୁ ଇଆଡ଼େ ଦେଖ ଘର ଦ୍ୱାର ଅଛି। ଟିକେ ଜୁମ୍ କରି ଦେଖେଇ ଦଉଛେଁ, ଦେଖ ସବୁ ଏ ପାହାଡ଼ ଉପରେ ଉପରେ ସବୁ ଘର, ଖାଲି ଛୋଟିଆ ଛୋଟିଆ ଲାଇଟ୍ସ ଦେଖାଯାଉଛି। କେନ୍ତା ତଲଗଡ଼ନ ଅଛି ଦେଖ। ଏଇଟା ଓହ୍ଲେଇଲା ବେଳକୁ ଓହ୍ଲେଇ ଯାଉଛି, କିନ୍ତୁ ଚଢ଼ିଲା ବେଳକୁ ବାପରେ, ପୁରା ଘାଟି।
ବହୁତ ଡିଫିକଲ୍ଟ ଇନେ ଚାଲବାଟା। ଆମେ ଆସିକରି ପହଞ୍ଚିଗଲୁ ନା ହୋଟେଲ ନା, ଆଉ ଦେଖ ଆମ୍ବିଏନ୍ସ ସବୁଆଡ଼େ ଦେଖିଦିଅ ଟିକେ, ଜବରଦସ୍ତ ରୁଫଟପ୍ ବୋଧେ। ଆଉ ଇଆଡ଼େ ଦେଖେଇ ଦଉଛୁ ଭ୍ୟୁ। ଦେଖ ଚାରିଆଡ଼େ ଭ୍ୟୁ। ଏଟା ହଉଛି ରାତିର ଗ୍ୟାଙ୍ଗଟକର ଭ୍ୟୁ। ଆପଣମାନେ ପାର୍ଟିର ଭାଇବ୍ସ ଦେଖିପାରୁଥିବେ। ଉପରେ ସବୁ ବସିକରି ଡିନର କରୁଛନ୍। କଲଚରାଲ ପ୍ରୋଗ୍ରାମ ସରିଗଲା। Now time for main course. ଆଉ ଏତେ ସବୁ ଜିନିଷ ଅଛି ଯେ ମୁଇଁ କେନ୍ଟା ବି ଚିହ୍ନି ନାଇଁ ପାରୁଛେ, ସବୁ ମିକ୍ସ ହେଇଯାଇଛି। सचिन जी, 2 दिन का रॉयल लिविंग है, मजा कर लेते हैं। 2 दिन का रॉयल लिविंग है, मजा कर लेते हैं। ତ ଡିନର ସାରିକରି ବାହାରୁଛୁ ଏବେ। ବହୁତ ଜବରଦସ୍ତ ଡିନର।
इधर से भी रास्ता होगा, मेरे को पता नहीं।
पता नहीं। ତ ଦେଖିପାରୁଥିବ, ରେଷ୍ଟୁରାଣ୍ଟର ନାଁ ହଉଛି ତାଶି ଡିଲେକ୍। ଏଟା ଏମଜି ମାର୍ଗ ଭିତରେ ଏକା, ଏମଜି ମାର୍କେଟ ଭିତରେ। कैसा लगा आपको आज?
Heavy, heavy dinner.
बहुत हैवी हो गया।
हाँ।
आखिर सिक्किम गवर्नमेंट ने प्यार से दिया है ना।
सिक्किम का जो यहाँ पे जो मिलता है वो चीज़ हम लोग नहीं खाए।
बहुत बढ़िया।
ड्रिंक्स।
हाँ, हम लोग शरीफ लोग हैं।
शरीफ लोग होके हम लोग नहीं पिए आज।
हाँ, चलो फिर अभी जितना चल के जाएंगे वो हजम हो जाएगा सब।
हाँ।
ଆମେ ଚାର ଦୁକାନ ଆସିଛୁ, ଚା ନେଇକରି ଯାଉଛୁ। ପତର ଆଉ ଗୁଣ୍ଡଟା ମିକ୍ସ କରି କରି ଦେଖିବ ତ ଭେରାଇଟି।
कालिम्पोङमा अलिक सस्तो पर्छ।
ତ ମୁଇଁ ହାଫ୍ କିଲୋ ନେଇ ଯାଉଛେ, ଦୁଇଟା ମିକ୍ସ କରି କରି। हाफ किलो का हम लोग को कितना पड़ा?
600 रुपये।
400 रुपीज़, किलो को 800। ଏଟା ସବୁ ପ୍ୟାକେଟ୍ସ ବି ମିଲୁଛି ଅଲଗା ଅଲଗା ଦାମରେ। ତ ମୁଇଁ ଚା ନେଇଗଲି, ପ୍ୟାକ୍ କରିଦେଲି। ଦେଖ କେତେ ପ୍ରକାର ଅଛି, ସିକିମ୍, ଦାର୍ଜିଲିଂ, ଆସାମ, ଉଲାଙ୍ଗ, ହ୍ୱାଇଟ୍ ଟି, ଗ୍ରୀନ୍ ଟି। ବାପରେ!
बारिश बारिश।
हाँ, देखते हैं। ଆଉ ଟିକେ ଅଲଗା ଅଲଗା କାଣା ଟିକେ ଦେଖମା ମାର୍କେଟରେ। ये बैग है, इधर बैग है क्या?
ये तो चाइनीज है, ये लोकल मेड है।
ହଁ, ତଳେ ପୁରା ମାର୍କେଟ ଲମ୍ବିଛି। ତ ମୁଇଁ ଇନୁ ଗୋଟେ ଜ୍ୟାକେଟ୍ ବାଛି ନେଲି, ଏନ୍ତା ଯେନ୍ ହ୍ୱାଇଟ୍ ବ୍ଲୁ ଅଛେ ଏନ୍ତା ଟାଇପ୍ର ଏକା ଗ୍ରେ କଲର୍ର ନେଇଯାଇଛେ। ତ ମୁଇଁ ଇନେ ଲୋକାଲ୍ ମାର୍କେଟ ଯାଇଥିଲି, ତ ମୋର୍ ଲାଗି ଜ୍ୟାକେଟ୍ ନେଇ ଆସିଛେ, ଦେଖିପାରୁଥିବ। ଆଉ ଘରର ଲାଗି ଚା ପତି, ଏଟା ଲିଫ୍ ଆଉ ଯେନ୍ ଚା ଦାନା ଥିସି ତାର ମିକ୍ସ, ଆଉ ଏଇଟା ଆଇସା ଲାଗି ବ୍ୟାଗ୍। ତ ଇ ଜ୍ୟାକେଟ୍ ନେଇଗଲା 800 ରୁପିସ୍, ଚା ନେଲା 400 ହାଫ୍ କିଲୋ ଲାଗି, ଆଉ ଇ ବ୍ୟାଗ୍ ନେଲା 450। ତ ଅବଭିୟସଲି ଇନେ ଗ୍ୟାଙ୍ଗଟକ୍ରେ ବହୁତ ଏକ୍ସପେନ୍ସିଭ୍, ତ ଏଇଟା ମାନେ ନେଇ ଆସିଛେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ବିଶ୍ୱାସ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବା, କାଏଁ କି ପୁରା ଅଲଗା ପ୍ରକାରର ଜିନିଷ ଆପଣମାନଙ୍କୁ ଦେଖିବାର ଲାଗି ମିଳୁଥିବା। ସେଟା ବି ମୁଇଁ ଗ୍ୟାଙ୍ଗଟକ୍ ପୁରା ସହରରେ ଆସିକରି ସିକିମରେ ମୁଇଁ ଭିଡ଼ିଓଜ୍ ବନଉଛେ, ଆଉ ସେଟା ବି ଯେନ୍ ଇଭେଣ୍ଟସର ଭିଡ଼ିଓଜ୍ ବନଉଛେ ସେଟା ଆପଣମାନଙ୍କୁ ଆଉ କେନେ ଦେଖବାକେ ନାଇଁ ମିଲେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦିଅ, ଲାଇକ୍ ନାଇଁ କରି କରି ନେଇଯାଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ ଆଜିର ବ୍ଲଗ୍ ଇନେ ରଖିବି, ଚଲୋ ବାଏ। ତ ଗୋଟେ ଜାଗାରେ କେତେଟା ଆଇଟମ୍ ଦେଖିପାରୁଥିବ ନା, ଫିଶ୍ ବି ଅଛେ, ଚିକେନ୍ ବି ଅଛେ, ତାପରେ ପୋଟାଟୋ ବଲ୍, ଆଉ କାଣା କାଣା ସବୁ ମୋର ବି ମନେ ନାଇଁ ନା।